ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ ଫ୍ରେଶ ମୋ ନୂଆ ବ୍ଲଗକୁ ସକାଳୁ ସକାଳୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ ଆପଣମାନେ ଭାବୁଥିବେ କ'ଣ ହବ। ଆଜି ଦେଖିପାରୁଥିବେ ବାପ ଛୁଆ ଗୋଟେ ଜାଗାରେ କେମିତି ରୁଣ୍ଡ ହେଇଛନ୍ତି। କ'ଣ ପାଇଁ ରୁଣ୍ଡ ହେଉଛନ୍ତି ଆପଣମାନେ ଭାବୁଥିବେ, କ'ଣ ଅଛି ଏଇଠି ନା? ନିଶ୍ଚିତ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ପଇସା ଦେଖିଲେ ନା ତାଙ୍କୁ ଇନ୍ଦ୍ର ଭୁବନ ଦେଖାଯାଉଛି। କେମିତି ସେ ପଇସାଟାକୁ ସରେଇ ଦେଲେ, ହାତ ଖାଲି ହେଇଗଲେ ସଇଲା, ପୁରା ଯୁକ ହେଇକି ରହିବେ। ଆଉ ଯେ ପର୍ଯ୍ୟନ୍ତ ପଇସା ଅଛି ପୁରା ଚାଲିଛି ତାଙ୍କର। ତ ଚାଲନ୍ତୁ ଯିବା ଏବେ ଦେଖିବା ସେଠି କ'ଣ କରୁଛନ୍ତି। ବାପ ଛୁଆ ତିନି ଜଣ ଭିଡ଼ି ଯାଇଛନ୍ତି।
ମତେ ବଡ ବଡ ଧରେ।
ଏଠି କ'ଣ ହଉଛି?
ଏଠି ଆମର ମାମୁଁଘର ମେଳା।
କି ମାମୁଁଘର ମେଳା? ଆମକୁ ଟିକେ ମିଶେଇବ ନା?
ଏଇ ଦେଖିପାରୁଛେ।
ଯିଏ ଖାଇବ ସେ
ଇଏ ହେଲା ଆମ ଚିଙ୍ଗୁଡି ଭାଇ।
ଲୋ ମା, ଚିଙ୍ଗୁଡି ଭାଇ ତାଙ୍କର। ଇଏ କି ଚିଙ୍ଗୁଡି ଭାଇ ଲୋ?
ଇଏ ଆମ ଚିଙ୍ଗୁଡି। କେତେ ଦିନ ପରେ ମୁଁ ଗୋଟେ ଚିଙ୍ଗୁଡି ଖାଇବି।
କେତେ ଦିନ ପରେ ଚିଙ୍ଗୁଡି ଖାଇବ? ଏଟା ବୋଧେ ଚିଙ୍ଗୁଡି କେବେ ଖିଆ ହେଇନି ତ ଆମର।
ହେ ବଡ।
ଚିଙ୍ଗୁଡି କେବେ ଖିଆ ହେଇନି, କେତେ ଦିନ କଣ କହୁଛୁ? ଆପଣ କଣ କରୁଛନ୍ତି? ଉଠନ୍ତୁ ଟିକେ। ସାଙ୍ଗମାନେ ଦେଖିପାରୁଥିବେ ପୁରା ଚିଙ୍ଗୁଡି ନେଇ ଆସିଛନ୍ତି।
ଆଜି ନୂଆ ଆଇଟମ ଚିଙ୍ଗୁଡ଼ିର ଗୋଟେ ଜିରା ଝୋଳ ହବ।
ଚିଙ୍ଗୁଡ଼ିର ଜିରା ଝୋଳ, ଆଳୁ ପଡିବ ନା?
ନା।
ଆଳୁ ପଡିବନି?
କିଛି ପଡିବ ଆଳୁ ଫାଳୁ କିଛି ନାହିଁ।
ଏଡେ ଏଡେ ବଡ ଚିଙ୍ଗୁଡି ଭଲ ଲାଗିବ?
ସେଠି ଆଳୁ କଣ ପକେଇବୁ? ଚିଙ୍ଗୁଡି ଖାଇବୁ ନା ଆଳୁ ପକେଇବୁ?
ଆଳୁ ଖାଇବନି ତାନେ, ଖାଲି ଚିଙ୍ଗୁଡି।
ବାସ୍। ବାବଣିଆ ତୋର କେଇଟା?
ବନି ତାର ଯେତିକି ଧରିଛି ବନିର ତାର ସବୁ, ତମେ ଯେତିକି ଧରିଛ ତମର, ବାବୁନ ଯେତିକି ଧରିଛି ମୋର ତାର, ମୋର ଏଇ ଯେତିକି ଅଛି।
ତା ଗୁଡ କାହିଁ ଭାଙ୍ଗିକି ପକେଇ ଦଉଛୁ? ଗଦ ଦେଖ, ତା ଗୁଡକୁ ଭାଙ୍ଗି ଦେଲାଣି ଇଆଡେ ଦେଖ ସାଙ୍ଗ।
ଏ ଗୁଡ କାହିଁ ଭାଙ୍ଗୁଛି?
ତା ଗୁଡକୁ ଭାଙ୍ଗି ଦଉଛି।
ସେ ଗୁଡରେ ତାର ଚାଲି ଚାଲି ତାର ନଈ କତିକି ଯିବ।
କେଡେ କେଡେ ଗୁଡ ସବୁ ଦେଖିନି।
ନଈ କତିକି ପଳେଇବ ଚାଲିକି।
ଆଉ ଚାଲି ପଳେଇବ, ଡେଇଁ ପଡିବ ଏଇଖିଣା।
ତ ସାଙ୍ଗମାନେ, ଆମର ପ୍ରଥମ ଥର ବୋଧେ ଆମେ 12 ବର୍ଷର ଥରେ ପ୍ରଥମ ଖିଆ ହଉଛି ଆମର ଏଡି ଏଡି ବଡ଼ ତାଟରା ଭଳିଆ ଚିଙ୍ଗୁଡ଼ି। ଏଗୁଡ଼ା ତାଟରା କୁହନ୍ତି ନା କଣ କୁହନ୍ତି ଏଗୁଡ଼ା?
ନାଇଁ, ଏଗୁଡା ହଉଛି ସମୁଦ୍ର।
ସମୁଦ୍ର ଚିଙ୍ଗୁଡ଼ି। ତ ଏଡେ ଏଡେ ବଡ଼ ତାଟରା ଭଳିଆ ଚିଙ୍ଗୁଡ଼ି ଆସିଛି। ତ ଏକୁ କଣ ହବ, ଆଳୁ ପଡ଼ିକି ଝୋଳ ହବନି, କଣ କହୁଛନ୍ତି ଖାଲି ମସଲା ଦେଇକି ବନେଇବେ। ତ ଦେଖିବା ଅଦା ରସୁଣ ମସଲା ଦେଇ କେମିତିଆ ଚିଙ୍ଗୁଡ଼ି ଟେଷ୍ଟ ହଉଛି।
ଆଜ୍ଞା, ଅଧ କିଲୋଟା 3 ଟଙ୍କା ଆଜ୍ଞା।
ଅଧ କିଲୋ 3 ଟଙ୍କା?
ହଁ।
ମାନେ 300 ବୋଧେ।
ନା, କିଆଣି ମୁଁ ଜାଣି।
ଏଇ ନାଇଁ ନାଇଁ, ସବୁ ଜାଣିଛ, ମିଛ କଥା କହୁଛ, ମୁଁ ଜାଣିନି। ସାଙ୍ଗମାନେ, ଇଏ ବହୁତ ବଦମାସ।
ବଣିଆ ପୁରା ଖୁସି।
ହଉ ଠିକ ଅଛି, ଠିକ ଅଛି, ଶୀଘ୍ର ଶୀଘ୍ର ଆଉ ବନାଅ, ଆଉ ବେଶୀ ସମୟ ଲେଟ୍ କରିବାନି। ତ ବନେଇ ସାରିଲେ ରୋଷେଇଟା କେମିତି କଣ ହବ ଟିକେ କହିବ।
କରିବା ଟିକେ ମାଇ। ହଁ, ଟିକେ ଖାଲି ଜିରା ଅଦା ରସୁଣ ଟିକେ।
ଅଦା ରସୁଣ।
ସାଙ୍ଗମାନେ, କେହି ଆପଣ ତ ଭେଟଉନାହାନ୍ତି, ମୋ ମନୁଟି ଏଇଥିପାଇଁ ଭାରି ଦୁଃଖ। ଗୋଟେ କିଏ ଭେଟ ହେନେ ଖାଇବାଟା ଭାରି ଜମେ। ଆମେ ମାଟି ଘର ହେନେ କଣ, ଆମେ ଗରିବ ଲୋକ ହେନେ କଣ, ସାଙ୍ଗମାନେ ଆପଣ ଯଦି ନ ରହିବେ ନା, ଖାଇବା ପାଇଁ ଜମା ଟେଷ୍ଟ ଲାଗେନି।
ହଉ ତମେ ବନେଇ ଦିଅ, ସାଙ୍ଗମାନେ ଆସିବେ ଖାଇବା ପାଇଁ। ସାଙ୍ଗମାନଙ୍କ ବଦଳରେ ତାଙ୍କ ବଦଳରେ ମୁଁ ଖାଇଦେମି, ତମର ହେଇଯିବ।
ଯିଏ ଆସିବ ଅଲ୍ ଟୁ ଫ୍ରି। ତୁ ରାକ୍ଷସ, ତତେ ଦିଆ ହବନି।
ରାକ୍ଷସ ମତେ ଦେବେନି।
ଇ କାମୁଡି ପକଉ।
ମୁଣ୍ଡ ଏତିକି ବାହାରି ଯାଉଛି।
ନା।
ଆରେ କଣ ଲାଭ କୁହନି?
ନା ନା, ମୁଣ୍ଡ ପଡିବ।
ପଡିବ?
ଆଉ?
ଏଗୁଡା ପକେଇବ?
ଏଇଠି ବା ରଖିଛି।
ଏଗୁଡା ତ ବାଲି ହେଇଯାଉଛି।
ଜମା ନୁହେଁ, ଧୋଇ ଆଣିବା ସାଙ୍ଗେ ସାଙ୍ଗେ।
ଏଗୁଡା ଖାଇବ?
ହଁ।
କେମିତି ଖିଆଯିବ ତାକୁ?
ତୁ କିଛି ବୁଝିନୁ।
ମୁଣ୍ଡ କେମିତି ଖାଇବ?
ଏଇଟା ପତ୍ରକୋବିରେ ପଡିବ।
ପତର।
ସାଙ୍ଗମାନେ ଦେଖନ୍ତୁ ମାଇ ମାଲଟା କେମିତି ଲାଗୁଛି। I ତା ବୁଲେଇ ଦବା ଟିକେ।
ହେଁ?
ଇରିଆ ଏଇଆ ଏଇଆ।
ଚପଲଟା କାହାର? ତୋ ବାପା ଆଣିଛନ୍ତି। ତୁ କଣ ପିନ୍ଧି ଦେଇଛୁ? ତାଙ୍କର ତୁ ପିନ୍ଧି ଦେଇଛୁ। ଆମ ଘରେ ପଇସା ରଖିଛୁ ଯୋଉ ସେଇ ପଇସା।
ମାଇ। ହଁ, ଖଟିକି ଆଣିଛି ନା କଣ ଖାଲି ଆଣିଛି?
ଏଇ ଭାବୁନୁ କନୁ ଟିକେ ବାବା, ସେ କଣ ଗଳି ଗଳିକା ପଡି ଯାଉଛି, କୋଉଠି ବସିବ ବୋଲିକି ଗଳି ଗଳିକା କହିଲା। ବାବୁନୁ କହିଲା ମତେ କଣ ଟିକେ ଦେଖା ହଉନି, ମମି ତ କ୍ୟାମେରାମ୍ୟାନ ହେଇଛି, ମୁଁ ଟିକେ ଏଇ ଟାଇମରେ ପଶିଯାଏ ଭିତରେ। ଆଉ ଗୋଟେ ପଶିଲା।
ମାଇ ଚିଙ୍ଗିଡି ଆଉ ଇଆଡେ ଚକା ମାଟି ବସିଲାଣି।
ଆଉ ଗୋଟେ ପଶିଗଲା।
ଖାଇବୁ ନା କଣ କଞ୍ଚା? ଚାଲ ଚାଲ ଚାଲ, ଚୁଲି ନଗା, ଆଉ ଲେଟ୍ କରନା।
ଆଉ ଚୁଲିଟା ଲଗଉଛି, ତମେ ଶୀଘ୍ର ସାର।
ନଗା, ମତେ ଛାଡେ।
ହଁ, ମୁଁ ତମକୁ ଛାଡ଼ିଦେମି।
ଚାଲ ନେ ଫଟ ଫଟ।
ଆଜି ଚିଙ୍ଗୁଡି ଖାଇବା।
ଆଣ।
ଏଇ ବତା ପକଉନ।
ନା ନା, ଆମ ବତା ଦୋକାନ ଆମର ଏବେ ହିଟ୍ ହଉଛି।
ମୁଁ ଟିକେ ବସିଛି।
ହିଟ୍ଟା ହଉ।
ଏଇ ଯୋଉ ଆମ ପିଢା ସେଠି ଏ ଭଲ କଞ୍ଚି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ପ୍ରଥମ ଥର ଷ୍ଟେଟ୍ କଣ, ଏଥର କଞ୍ଚି ପୁରେଇଛ।
ଷ୍ଟେଟ୍,
ଇରେ ବାବାରେ, ଦେଖିବେ ଆମର ଏଥର କଣ କଞ୍ଚି ପୁରେଇକି ତା ଭିତରେ ଷ୍ଟ୍ରେଟ୍ ଚିଙ୍ଗୁଡ଼ି, କଣ କୁଚା ହବନି ଚିଙ୍ଗୁଡ଼ିଟା, ଛଙ୍କା ଚାଲିଛି। ଇଏ ଦେଖିପାରୁଥିବେ, ଏକୁ ବି ସବୁ କରିଛ ସେମିତିଆ?
ନା ନା।
ଆଁ? ଚାରି ଛଅଟା କରିଛ। ପ୍ରଥମ ଥର ସାଙ୍ଗମାନେ ଆମର ଆସିଛି ଏତେ ଏତେ ବଡ଼ ନୂଆ ନୂଆ ଚିଙ୍ଗିଡ଼ି। ଦେଖିପାରୁଥିବେ ଏଡେ ଏଡେ ବଡ଼ ଚିଙ୍ଗିଡ଼ି ଆମର କେବେ ବୋଧେ ଖିଆ ହେଇନଥିଲା, ଏଥର ପ୍ରଥମ ଥର। ୟା ଠାରୁ ବଡ଼ ଚିଙ୍ଗିଡ଼ି ଆଉ ଅଛି ନା?
ହଁ।
ଆ?
ହଁ।
ସିଏ କେମିତିଆ ଲାଗେ?
ସେଇଭଳିଆ ଆଉ।
ଭଲ ଲାଗେ। ତାକୁ ଆଳୁ ପକେଇ ଝୋଳ କଲେ ଭଲ ଲାଗିବ।
ହଁ।
ଆଉ
ବାଇଗଣ ପକେଇ ଝୋଳ କଲେ।
ମୁଁ କହିନି ଆଳୁ ପକେଇବା କଥା, ତମେ କହିବ ବାଇଗଣ କଥା। ତ ସାଙ୍ଗମାନେ, ଏଇଭଳିଆ ଚିଙ୍ଗୁଡ଼ି ଆଳୁ ପକେଇ ଝୋଳ କଲେ ଭଲ ଲାଗିବନି? ମୁଁ କହିଲା ବେଳକୁ ମନା କରୁଛନ୍ତି। ଆଉ ଆପଣ କଣ କରୁଛନ୍ତି? କଣ ସିଧା କରିବେ ଆପଣ? ଚିଙ୍ଗୁଡ଼ି କି? ଚିଙ୍ଗୁଡ଼ିକି ଆଣିକି ସିଧା କରିବା ପାଇଁ ବାପାକୁ କଚି ଦଉଛି। ଦେଖିପାରୁଥିବେ ସାଙ୍ଗମାନେ, ତା ବାପାକୁ କଞ୍ଚି ଆଣିକି ଦଉଛି। ଚିଙ୍ଗୁଡ଼ି ସିଧା ହବ। ଚିଙ୍ଗୁଡ଼ି ଯୋଉ ବାଙ୍କି ଯାଉଛି, ସେଇଟା ସିଧା ହବ।
ଆଉ
ହଉ ବାବା।
ଆଜି ଗୋଟେ ନୂଆ ଆଇଟମ ସାଙ୍ଗ।
ବନି ପଡି ଯାଇଛି ସାଙ୍ଗମାନେ।
ଗୋଟେ ହବ ନୂଆ।
କଣ ଆଇଟମ ଟିକେ କହୁନ?
ଏଟା ହଉଛି ଫିଙ୍ଗର ଚିଙ୍ଗୁଡ଼ି।
ଫିଙ୍ଗର ଚିଙ୍ଗୁଡ଼ି, ସିଏ ଗୋଟେ କିସ? ସେ ଗୋଟେ ନୂଆ ଆଇଟମ।
ଭଉଣୀ ମାନଙ୍କୁ ଗୋଟେ ଟିପ୍ସ ଅଛି।
ହଁ, କୁହ।
ଏମିତି ଧରିବେ।
ହଁ, ଏମିତି ଧରିଛନ୍ତି।
ତା ଏଇ ପଟରୁ କଞ୍ଚିଟାକୁ ଗଳେଇବେ।
ହଁ, କଞ୍ଚିଟା
ପୁରା ସିଧା କରିକି।
ଏଇଭଳିଆ।
ଟୋଟାଲ ସିଧା। ଦେଖନ୍ତୁ, କଞ୍ଚି ବାହାରିଲା।
ହଁ, କଞ୍ଚି ବାହାରିଲା।
ସିଧା ରହିଲା।
ହଁ, ସିଧା।
ହଁ, ଏମିତି ଧରିବେ ଚିଙ୍ଗିଡ଼ି, ତା ପଛ ପଟରୁ ପୁରେଇବେ।
ଆପଣ କଣ କରିବେ? ଗାଧେଇବେ ଯାଉନାହାନ୍ତି? ଆଉ ଯାଉନାହାନ୍ତି?
ଗୋଟେ ଧୂପ କାଠି ଆଣିକି ସେଇଟା ଟିକେ ପୁରେଇ ଦେବ ନା।
ନା, ସେ ଧୂପକାଠି ଗୁଡାକ କୋଉ ମଶା ଧୂପ ଫସା ଧୂପ ହେଇଥିବ, ବିଷ ମିଶ। ଏ ନଉଟାଉନ।
ହେଇଛି ହେଇଛି।
ଇଏ ଆମର ଜୁଗୁନି ସବୁ ବସି ଯାଇଛନ୍ତି। ଏ ବନି, ଗାଧେଇବୁ ଯା। କଣ କହୁଛି? ର ଗୋଟେ ମାଛ ଖାଇ ତେଲ ପଇଲା ନା। ପଳିଆ, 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 ହେଠୁ ପଳିଆ। ତେଲ ଛିଟିକି ପଡୁଛି। କହୁଛି ର ଗୋଟେ ମାଛ।
ଡିଫରେନ୍ସଟା ଦେଖନ୍ତୁ, ଏଇଟା ଗୋଲ ଅଛି ନା?
ହୁଁ।
ଏଇଟା ଦେଖନ୍ତୁ, ଷ୍ଟ୍ରେଟ୍ ଅଛି।
ହଁ।
ଦେଖନ୍ତୁ।
କଞ୍ଚି ପୁରା ଦେଇଛ ବୋଲି ସିଧା ହେଇଯାଇଛି, ଆଉ କଞ୍ଚି ଯୋଉଟା ପୁରା ହେଇନାହିଁ ସେଇଟା ହଉଛି ଇଏ ଅଛି।
ଏଇଟା ହଉଛି ଫିଙ୍ଗର।
ହଁ, ସାଙ୍ଗମାନେ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ଭଜା ହେଲା କି ନାହିଁ। ଆମର ଦିଟା ଖାଇବା ପାଇଁ କେମିତିଆ ର କହିବେ ଆପଣ, କେମିତିଆ ଲାଗୁଛି କହିବେ, ଭଲ ଲାଗୁଛି କି ନାହିଁ? ହଁ ବନି, କହ, ଟେଷ୍ଟ କହ, ଟେଷ୍ଟ କରି କହ।
ବଢିଆ ଲାଗୁଛି ରେ।
ବଢିଆ ଲାଗୁଛି ବାବୁନି, ଭଲ ଲାଗୁଛି?
ମୁଁ ତ ଖାଇନି।
ଆଉ ତୁ ଖାଇକି କହୁନୁ।
ଚିଙ୍ଗୁଡ।
ଯେତକ ମୋର ସବସ୍କ୍ରାଇବର ଭଉଣୀମାନେ, ଭାଇମାନେ, ଭାଉଜମାନେ ଅଛନ୍ତି, ସବୁ ରୋଷେଇଟା ମୁଁ ତାଙ୍କୁ ଶିଖେଇବି।
ହଁ, ତମେ ଆମର ନମ୍ବର 1।
ଦେ, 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 ହେଇଗଲା। ଆଜି ଫିଙ୍ଗରଟା କେମିତି ହବ ଟିକେ ଦେଖିବା।
ବନି, ନାକ ପୋଛି ଖା। ବାବୁନୁ, ବାବୁନୁ ବେ, ତୋର କଣ ହାଲ?
ମୋର କିଛି ହାଲ ନାହିଁ।
ଦେ ଦି ଦେ।
ଦେଖିଛ ସାଙ୍ଗମାନେ, ମୋ ମମି ଏବେ ବାଟନ ନା ବାଟନ ସହିତ ଅଦା କାଟୁଛି।
ମସଲା ବନା ହବ, ମସଲା। ଆଜି ଚିଙ୍ଗୁଡ଼ି ଫ୍ରାଏ। ନୂଆ ନୂଆ ସାଙ୍ଗମାନେ କାମକୁ ଗଲେ ବୋଲିକି ପଇସା ଦିଟା ଆଣିଲେ ବୋଲି ନୂଆ ନୂଆ ଜିନିଷ ଖାଇବାକୁ ମିଳୁଛି। ପଇସା ନଦେଲେ ନାହିଁ, ଖାଇତେ ତ ଦଉଛନ୍ତି, ଏଇ ତ କଥା। ଆଉ କଣ ସାଙ୍ଗମାନେ, ନା କଣ? ମୁଣ୍ଡଟାକୁ ଟୁଙ୍ଗାରି ଦେଲେ।
ଆଉ ଚିଙ୍ଗୁଡ଼ି ଫିଙ୍ଗର ହଉଛି।
ମୁଣ୍ଡ ନେଇ ଆସିଛନ୍ତି ଆଉ।
ବୁଝୁଛୁ ନା?
ନା।
ଆରେ ନା, ଅଣ୍ଟା ଗୋଟେ ଶଳା ଏଡେ ନୁଙ୍ଗୁରା ଲୋକ।
ଆଉ ଧୁଆ ହବ।
ନା କହୁଛୁ ନା ନା କହୁଛୁ? ସାଙ୍ଗମାନେ ପଚାରିଲା ବେଳକୁ କହୁଛି ନା।
ଥଣ୍ଡା ମଣ୍ଡା। ଆରେ ଥଣ୍ଡାଟା ମତେ, ମୁଁ କଣ କରିବି?
ନା ନା ନା।
ନା ଟା ନା ନା ହେଲା।
ମୋ ନାଁ ପା ହରିଆ।
ହରିଆ କି କଥା! ୟା ତ ମଲା ପତ୍ର ମେଞ୍ଚା ମେଞ୍ଚା ମଲା ପତ୍ର, ବଞ୍ଚିଲା ପତ୍ର ନୁହଁ, ମଲା ପତ୍ର। ଏଇ କଢେଇରେ।
କଢ଼େଇଟା କରାହେଇଛି, ସେଇ କଢ଼େଇଟା ଖାଉଛୁ। ଦେ, ହେଇଗଲା। ଦେଖିଛ ସାଙ୍ଗମାନେ, ମୋ ବାପା ଏବେ ଟମାଟୋ ଭାଜୁଛନ୍ତି। ଟମାଟୋ ନା ପିଆଜ ଲୋ? ହଁ।
କଦଳୀ, କଦଳୀ।
ପିଆଜଟା ହେଇନି ପା।
ହେ।
ତୁ କଣ?
କଣ କହନି, ପିଆଜଟା ହେଇନାହିଁ, କଞ୍ଚା ଗୁଡା ପିଆଜ, ଆଖି କାଢିକି ଅନେଇଛି ପିଆଜ।
ତତେ ସେ ଆଖି କାଢିକି ଅନେଇଛି।
ନହେଲା ନାହିଁ।
ତତେ I love you କହିବ ନୁହେଁ କି?
ସତର ପିଆଜଟା ହେଇନାହିଁ, କିନ୍ତୁ ପକେଇ ଦେଇକି ରଖିଦେଲେ ସାଙ୍ଗମାନେ।
ସିଏ I love you କହିବ ତତେ, ଆଖି କାଢିକି ଅନେଇଛି।
ମୁଁ କହିଲି ନା ସେଇ କଥା, ପିଆଜଟା ଟିକେ ମଉଳି ଥିଲେ ପକେଇଥିଲେ ହେଇଥାନ୍ତାନି।
ସବୁ ଜିନିଷର ସବୁ ଟେକ୍ନିକ ଜଣା ଦରକାର।
କିଏ? ମୁଁ ସବୁ ଜାଣିଛି, ତମେ ଜାଣିନଥିବ।
ଆ ତାନେ ଆରାମ ଆ।
ଆ।
ଚାଲିଆ। ଚାଲିଆ।
କଣ?
ବେ ଅଣ୍ଡ୍ରି ଝିଅ ଯଦି ଚାଲିଆ।
ନା, ତମ ହାତ ରନ୍ଧାଟା ଭଲ ବୋଲି ମୁଁ ସେଇଥିପାଇଁ ଟିକେ ଚାପି ଯାଉଛି।
ହଁ। ଲୋ ତୁ ସକିରି।
ସେଇଥିପାଇଁ ଚାପି ଯାଉଛି। ହଁ, ତମେ ଜାଣିଥିଲ।
ତୁ ହଉଛି ସରୁ ସଙ୍କିରି।
ହଁ। ସାଙ୍ଗମାନେ, ସତର ଟିକେ ରୋଷେଇ ଜାଣିଛନ୍ତି ବୋଲି ଏଣେ ତାଙ୍କ ହାତର ଟିକେ ସ୍ୱାଦିଷ୍ଟ ଅଛି ରୋଷେଇ, ସେଥିପାଇଁ ବହୁତ ଭାଉ ଖାଉଛନ୍ତି।
ଭାଉ କଣ ଖାଉଛି ଯଦି ଶିଖିଛୁ ଆ?
ଆଉ।
ତୁ ହଉଛି ସରୁ ସଙ୍କିରି। କଲା ଶଳା କରିବ କାହିଁକି, ସେ କହିବ କାହିଁକି, ତା ଅପେକ୍ଷା ନିଜେ କରିବ ବାସ୍। ସେ ପାଣି ଆଣ।
ପାଣି ଦେଇଯିବା।
ହେଇଗଲାଣି।
ମାନେ ମମି ଏବେ ଭାତ ଗାଳୁଛି। ଭାତ ନା ପେଜ ଲୋ?
ଭାତଟା ଗାଳିଲେ ସେଇ ଭାତରୁ ପେଜ ବାହାରିବନି କି? ଭାତରୁ ପେଜ ବାହାରେନି ନା ପାଣି?
ସେଟା ପାଣି।
ପେଜରୁ ଭାତ ବାହାରେ କୋଉଟାରେ ବାବୁନୁ?
ଭାତରୁ ପେଜ ବାହାରେ, ପେଜରୁ ପାଣି ବାହାରେ।
ଭଜା ହେଇଯାଇଛି, ମସଲାଟା କଷା ଚାଲିଛି। ଏଇଟା ସବୁ ଅଛି ମସଲା ଫସଲା, ମସଲା ସାଙ୍ଗ ଫସଲା ବି ସବୁ ଏଇଟା ରଖିଛନ୍ତି ତାଙ୍କର ସବୁ ଇଏ ସବୁ ଜିନିଷ।
ତୁ ତା ନା ଜାଣୁ।
ଏ ଜିନିଷରେ ମତେ ହାତ ମରେଇ ଦେବେନି, ମୁଁ ତ ନା ଜାଣିନାହିଁ, ଛାଡ଼ ଆଉ। ନା ବାବୁନୁ, ଖାଇବା ପାଇଁ ରେଡି? ଅନା ଟିକେ ଚିଙ୍ଗିଡ଼ିଟା ଖାଇବୁ? ଖାଇଥିଲି ନା କେବେ? ତୁ ଖାଇଛୁ ନା? ତୀର ଗାଧେଇକି ପଳେଇ ଆସିଛୁ, ମୁଣ୍ଡଟା କୁଣ୍ଡେଇନା। ନା ନା, ଥାଉ ଥାଉ, ତୁ କାହାକୁ ମାରିବା ଦରକାର ନାହିଁ।
ନା, ମୁଁ ସେଇଆ ଭାବିଥିଲି।
ଆଜି ଖାଇ ପୁରା ଆଜି ପୁରା ଦାନ୍ତ ପଜେଇକି ରଖିଥିବ ସବୁ।
ଭଳିଆ ହବ ନା।
ଚିଙ୍ଗିଡ଼ି ଖାଇବ, ମାଉଁସିଆ ଜିନିଷ, କଣ୍ଟା ଲାଗିବନି। ବନିବେ ଅନାତି ଟିକେ।
ସିକ୍ରେଟ ମସଲା ମତେ ମାରିଦେନେ କହିବି।
ସେ କହିବେନି ତ ନା। ଆଁ।
ଏଇଟା ହଉଛି ରୁଷିଆଙ୍କର ବାହାଦୁରୀ। କଣ ଏଇ ବା ଅଟା ଗୁଣ୍ଡ ଏଗୁଡା ସବୁ, ଆଉ କଣ କି?
ଅଟା ଗୁଣ୍ଡ।
ଆଉ କଣ?
ଅଟା ଗୁଣ୍ଡ।
ଏଇ ଦେଖ, ଚାଉଳ, ଅଟା, ଏ ଗୁଣ୍ଡ ଦେ।
ଚାଉଳ।
ମାନେ ଷ୍ଟେଟ୍ ଦେଖୁଥିବେ, ଏଇଟାକୁ ଦେଖୁଥିବେ ପୁରା, ଏଟାକୁ ଦେଖୁଥିବେ। ଗୋଟେ ମାଇ।
ରାତିକି ଖାଇବା ଆଣିକି ରଖିନ?
ଏଇ ବା ରାତି ପାଇଁ।
ଆଁ?
ଏଇ ବା ରାତି ପାଇଁ।
ଏତିକି ରାତି ପାଇଁ? ହଉ।
ରାତିରେ ଗୋଟେ ଖାଇବାଟା ଜବରଦସ୍ତ ହବ ଷ୍ଟେଟ୍।
ଆଳୁ ପକେଇକି ବନେଇବ, ମୁଁ ଖାଇମି ଟିକେ ଆଳୁ ପକେଇକି କନେ।
ହଁ, ଆଳୁ ପକେଇ କର।
ଗୋଟେ ଇଏଟା।
ହଳଦୀ ଗୁଣ୍ଡ ଜାଗା ନେଇଯା।
ଲୁଣ ଚିଙ୍ଗୁଡ଼ି ଗୋଟେ ଅଧ କିଲୋ ନ ଖାଇଦେବି।
ହୁଁ, ସବୁ ତ ଆଟା ପକେଇଛୁ, ଫେର ତୁ ଗୋଟେ କିଲୋ ଖାଇବୁ।
ବାବୁନର ଦେଖିପାରୁଥିବେ ସାଙ୍ଗମାନେ। ବାବୁନୁ, ତରକାରୀ କେମିତିଆ ଲାଗୁଛି? ଗୋଟେ ଚିଙ୍ଗୁଡ଼ି ଆଉ ଗୋଟେ ଗୋଟେ ଖା। ତୋର ପାଇଁ ଗୋଟେ ମାଛ ଥିଲା ଦେଇଛନ୍ତି। ତମର ଆରମ୍ଭ ହେଇନି। ମୁଣ୍ଡଟା ତମେ ଖାଇଲ, ନାଞ୍ଜଟା ତାକୁ ଦିଆହେଇଛି। ହଉ ବନୁ, ତୋର କଣ? ତୋର ଆରମ୍ଭ ହେଇନି? ଆଁ?
ଗରମ।
ହଉ, ତୁ ଖା, ଧୀରେ ଧୀରେ ଖା।
ସେ ଦେଖୁଛି, ସେ କଣ ଖାଇଲାନି ନା କଣ? ସେ ଦେଖୁଛି।
ସେ ଦେଖୁଛି।
କୋଉଟାକୁ ଖାଇନେ ସୁବିଧା ହବ।
ତ ସାଙ୍ଗମାନେ, ମୋର ପଖାଳ ଅଛି, ମୁଁ ପଖାଳ ଖାଇମି।
କଞ୍ଚି କାଢିକି ଖାଇବୁ।
ବାବୁନ ତାର ଖାଇଲେ।
ସାଙ୍ଗମାନଙ୍କୁ ଡାକିବାର ମୁଖ୍ୟ କାରଣ, ଗୋଟେ ଗୋଟେ ଟେଷ୍ଟି ଆଇଟମ ବନା ହବ, ଖାଇବା ସାଙ୍ଗ ହେଇକି।
ସେ ମଜାଟା ଟିକେ ଅଲଗା ପରଟା।
ଆଉ କଣ, ଏତିକି କହିଲେ ତାଙ୍କ ସାଙ୍ଗମାନଙ୍କ ପେଟ ପୁରିଗଲା।
ଆଉ
କହିପାଇଲେ ତ ଏତିକି ନା କଣ?
ଆଉ କଣ, ସାଙ୍ଗମାନଙ୍କୁ ମୁଁ ଆଗେ ଡାକିନି, ମୋ ସବୁ ସବସ୍କ୍ରାଇବର ମୁଁ ଡାକିନି, ଏକା ବେଳେ ଦେଇପାରିବିନି।
ଅଳ୍ପ ଅଳ୍ପ କରିକି ଦବ। ବନୁ, ଖାଉଛୁ ନା? ହଉ।
ଚଲ ଖାଅ।
ଆଜି ଚିଙ୍ଗୁଡ଼ି କେମିତିଆ ଲାଗୁଛି? ବଢିଆ ଟେଷ୍ଟି। କେବେ ଖାଇ ନଥିଲ ନା? ଆଜି ପ୍ରଥମ ନା? ଏଡେ ଏଡେ ବଡ଼ ଚିଙ୍ଗୁଡ଼ି, ଟିକେ ଟିକେ ଚିଙ୍ଗୁଡ଼ି ଯଦି ଥରେ ଖାଇଥିବ ଖାଇଥିବ, ନହେଲେ ନାହିଁ। ବାବୁନୁ, ଟେଷ୍ଟ କେମିତିକା? ଏସ୍, ସବୁ ପୁରା ହାତ ଟେକି ଦଉଛନ୍ତି। ମୋ ପାଟିରୁ ନାଳ ବୋହି ପଇଲା, ମୁଁ ବି ଟିକେ ଖାଇଦେମି ଯାଉଛି। ମୋ ପାଟିରୁ ନାଳ ବୋହିଲାଣି, ଦେଖୁନୁ, ତମ ଖାଇବା ସବୁ ଦେଖି ମୋ ପାଟିରୁ ନାଳ ବୋହିଲାଣି। ତ ଦେଖିବେ, ମୋ ଠାରୁ ଫାଷ୍ଟ ଖାଇଲେ, କିନ୍ତୁ ମୁଁ ଲାଷ୍ଟରେ ଖାଇଲି। କିନ୍ତୁ ମୁଁ ଏବେ ଆରମ୍ଭ କରିବି ସମସ୍ତଙ୍କଠୁ ଶେଷ। ଆଗେ କିଏ କରିବ ବାବୁନୁ?
ମୁଁ କରିବି।
ତମ ମାନଙ୍କର କାହାର ସରିଥିବନି, ମୋର ଆଗେ ସରିଯିବ। ମୁଁ ଲାଷ୍ଟରେ ଖାଇବି, ଫାଷ୍ଟରେ ଉଠିବି।
ତୋର ଭାଇ ତୋର ଟ୍ରାକ୍ଟରଟା।
ଆଁ? ଟ୍ରାକ୍ଟର ପାଟି କର। ଖାଇବାର ଅଛି ତ ଢାଉ ଢାଉ କି ଖାଇବ, ତମ ସାଙ୍ଗରେ ଯେମିତି କେହି ଖାଇପାରିବେନି। ତମେ ହଲି ଝୁଲିକି ଧୀରେ ଧୀରେ ଖାଇବ ଯେ ଅଳ୍ପ ଅଳ୍ପ ତମେ 12 ମାସ ନଗେଇଦବ, ଗୋଟେ ବର୍ଷ ଚାଲିଯିବ ନା କଣ ମନି? ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ, ପ୍ରଥମ ଗୁଣ୍ଡା।
ସାଙ୍ଗମାନେ, ରାଣ ଅଛି ୟା ଦାନ୍ତ ଦିଟା ଦେଖିବେ ଯଦି ନା ଆଜ୍ଞା, ସତ କଥା କହୁଛି, ମାନେ ଇଏ ହେଇ ମୁଠରୁ ଯଦି ଗୋଟେ କଣ୍ଟା ପଡ଼ିବ ଗୁଣ୍ଡ କରିଦେବ। ଟ୍ରାକ୍ଟର ନା ରୁଟର।
ଏଇ ଦେଖ ଲଙ୍କା। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଗଲା, ଏବେ ଅଇଁଠା ଉଠେଇମି। ଅଇଁଠା ଉଠେଇକି ନେଇକି ଯାଏ, କିନ୍ତୁ ବନିର ସରୁନି। ଗୋଟେ ଚିଙ୍ଗୁଡି ଧରି କହୁଛି ମୁଁ ଲାଷ୍ଟକୁ ଖାଇମି, ଦେଖେଇ ଦେଖେଇ ସମସ୍ତଙ୍କୁ ଖାଇବ।
ଏଇ ଦେଖ ସାଙ୍ଗମାନେ।
ଏ ଦେଖ ସାଙ୍ଗମାନେ, ମୁଁ କହିଥିଲି କି ନାଇଁ? ବନି କହିଲା ମତେ ବା, କହିଲା ମୁଁ ଦେଖେଇ ଖାଇବି।
ବହେ ଖାଇଛି।
ଓ, କାଲି ପଳେଇ ଯାଇଥିଲ, ଯାଇକି ରହିଲ। ଆମର ଯୋଉ ମନ ଯୋଉ ଦୁଃଖ, ଡର ମାଡୁଛି। ଏ ଘର ତ ତମେ ଜାଣିଛ, ଏ ଘର ଆମକୁ ଡର ଲାଗୁଛି। ଆଉ ଆମ ବୋଉ ଯୋଉ ଯାଇଛନ୍ତି ବୋଲି ଏ ଘରେ ଗୋଟେ ଇଏ ହେଇଛି ବୋଲିକି ଡର ଲାଗୁଛି। ତା ଭିତରେ ଇଏ ତମେ ଚାଲାଉଛ, ଚାଲାଇକି ରହିଗଲ, ଆମେ ଡରି ମରିକି ରହିନୁ। ତା ଭିତରେ ଛୁଆ ପିଲା କଣ କରୁଛନ୍ତି, କଣ ନାହିଁ, କଣ ଖାଇଲେ, କେମିତି ରହିଲେ, ଗୋଟେ ଚିନ୍ତା ବୋଲି ତମ ପାଖରେ ଅଛି କି ନାହିଁ, ମତେ ଆଗେ ସେଇଟା କୁହ।
ଚିନ୍ତା ବା ମଲାଣି।
ହେଇ।
ଚିନ୍ତା ମଲା।
ଚିନ୍ତା ମଜାଇଛି, ଦକ ଅଛି।
କଣ କହିମି ଆଉ ସାଙ୍ଗମାନେ? ଛୁଆ ପିଲା ସ୍ତ୍ରୀ କଣ କରୁଥିବେ କଣ ନାହିଁ, ଫୋନ କରିକି ଟିକେ ଖାଲି କହିଦେଲି ମୁଁ ଯିମିନି, ଆଉ ତମେ ଗୋଟେ ଭାବିଲନି କଣ କରୁଥିବେ ନାହିଁ। ମୁଁ ଗୋଟେ ହଠାତ୍ କଣ ସକାଳ 7ଟା 8ଟାରୁ ବାହାରିକି ଆସିଛି, ରହିଗନି, ପୁଣି ଫୋନ କରିକି ମନା କରିଦଉଛି, ଟିକେ କହିଲନି। ଆଉ ମୁଁ ରାଗିମି ବୋଲି ବାବା ଆଇଲା ବେଳକୁ ଚିଙ୍ଗୁଡ଼ି ମାଛ ଧରିକି ପଳେଇ ଆସିଛନ୍ତି। ଏ ଇଏ ଗୋଟେ ରାଗିଯିବ, ରୁଷିବ, ମୁଁ ତ କାଲି ନାହିଁ, ଡରିଥିବ।
ଆସିଲା ବେଳକୁ ଦିଟା ବେଟା ଚକୋଲେଟ ନେଇ ଆସୁଛନ୍ତି।
ହଁ, ଚକୋଲେଟ, ଚିଙ୍ଗୁଡ଼ି ମାଛ ସବୁ ଧରିକି ପଳେଇ ଆସିଛନ୍ତି। ଘରେ ଦେଖୁଛ ଛୋଟ ଛୁଆ, ଇଏ ଇଆଡେ ପଳଉଛି, ସିଏ ସିଆଡେ ପଳଉଛି। କାଲି ତା ଟେନସନ, ତମ ଟେନସନ, କେତେ ଟେନସନ ମୁଁ ଗୋଟେ ଲୋକ ନେମି, ମୋ ମୁଣ୍ଡ ଫାଟିଗଲାଣି ଟେନସନ ନେଇ ନେଇ।
ସେଟା କୋଉ ଗଛର ଫଳ?
ଏଟା କୋଉ ଗଛର ଫଳ? ଟେନସନ ନେଇ ନେଇକି ମୁଣ୍ଡ ଫାଟି ଯାଉଛି, କାନ୍ଦି କାନ୍ଦିକି ମୋ ଜୀବନ ଯାଉଛି। ମୁଁ କଣ କରିମି? ତମର ତ କିଛି ନିଆ ନାହିଁ କି ଖିଆ ନାହିଁ, ଖାଉଛ ପିଉଛ ବୁଲୁଛ, ଯୋଉଠି ପାରିଲ ରାତିରେ ବି ରହିଯାଉଛ। ହେଇ, ଆଉ ଗୋଟେ କେମିତି ଆସିକି ଶୋଇ ଯାଉଛି ଦେଖିପାରୁଥିବେ ସାଙ୍ଗମାନେ। ମୁଁ କଣ କରିମି?
ସେଇଟା କୋଉ ଗଛର ଫଳ?
ବେଳ ପଇଲା ବେଳକୁ ଏତେ ମନ ଦୁଃଖ ହଉଛି, ସବୁ କଥା ଭାବିକି କାନ୍ଦି ଦଉଛି। ପୁଣି
ଘର ଛାଡିକି ପଳେଇତେ ଇଚ୍ଛା ହଉଛି।
ଘର ଛାଡିକି ପଳେଇତେ ଇଚ୍ଛା ହଉଛି ସାଙ୍ଗମାନେ, ସତ କଥା।
ଇୟା।
କି ରୁଲ ଦେଖୁନି, କି ରୁଲ କରୁଛନ୍ତି, କି ଟାଇପର। ପୁଣି ଏମିତି କରୁଛନ୍ତି, ହସେଇ ଦଉଛନ୍ତି, ମାନେ ମନ ଛାଡୁନାହିଁ। ସଂସାରଟା ଯେତେ ମୋହମାୟା ତୁଟେଇବା ପାଇଁ ଚେଷ୍ଟା କଲା ବେଳକୁ ଏଇ ଯୋଉ ଦେଖିପାରୁଥିବେ ଏଡ଼ିକି ହାତ, ଏତିକି ହାତ।
ଦିଟା କନିଆରି ଫଳ ଦରକାର।
ଆହା, କାହିଁକି କହୁଛନ୍ତି ମାମା ମମି ଟିକେ ଡାକିଦେଲା ବେଳକୁ ସବୁ ସରିଯାଉଛି, ସବୁ କଷ୍ଟ ମୋର ଦୂରେଇ ଯାଉଛି। ସତ।
ଆମ ଘର ଛାଡିକି ପଳା।
କଣ ପାଇଁ ରହିଥିଲ କୁହ? ସେ ଆଉ ଆ ପଛରେ ହବ, କୁହ ଆଗେ କୁହ, କଣ ପାଇଁ ରହିଥିଲ ତମେ କାଲି ରାତିରେ? ମତେ ଡର, ରାତିରେ ଡର ଲାଗୁଛି ଜାଣିଛ, ସତ କଥା।
ମୋ ମାମୁଁ ଘରେ ମୁଁ ଥିନି।
କାଲି ସାଙ୍ଗମାନେ ତାଙ୍କ ମାମୁଁ ଘରେ ରହିଯାଇଛନ୍ତି। ସତ କହୁଛ ନା ମିଛ କହୁଛ? ମାମୁଁ ଘରେ ରହିଥିଲ ବୋଲି ସତ କହୁଛ ନା ମିଛ?
ବିଦ୍ୟାରାଣେ।
ଆଉ ବିଦ୍ୟା ତ ହବନି।
ଏଇ ଯୋଉ ଦି ଗୁଡିଆ ମଣିଷଟି ଦେଖୁନ, ୟାର ଯେ କେତେ ରୂପ, ମା ଗଙ୍ଗେ ଜାଣନ୍ତି ବିଦ୍ୟାରାଣ।
ମତେ ବିଶ୍ୱାସ ହଉନି।
ଲୋ, ବିଦ୍ୟା ରାଣ ମୁଁ କଥା ବିଦ୍ୟା।
ହେ, ବିଶ୍ୱାସ କରିବୁ ନା, ବିଦ୍ୟା ନାହିଁ, ଏତେ ପାଠ ସାଠ ପଢୁନାହାନ୍ତି। ବିଦ୍ୟା ରାଣ କଣ? ସବୁ ରାଣ ଠାକୁର ଖାଇ ଖଟୁଳି ଖାଇଦେବେ।
କଣ କରିବା?
କହିଲେ ମୁଁ ମାମୁଁ ଘରେ ରହିଯାଇଛି। ହଠାତ୍ କେମିତି ମାମୁଁ ଘରେ ରହିଗଲ ତ?